ବନେଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। ଏ ବନ୍ଧୁ, କଳି ଯୁଗରେ ଫରେନ ଲିକର ଢକ୍ ଢକ୍ କରି ପିଅ।
କମ୍ କାଟିବ କମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶାଅ କମ୍।
ହୁସ୍କି ଭୁଲ ମିକ୍ସି। ବାଗୁଲ ବାବୁ, ଆରେ ବଟି ପୁରା ଗରମ, ନରମ କରିବାର କିଛି ବ୍ୟବସ୍ଥା କର।
ଡାକନ୍ତୁ ସାର୍, ମୋବାଇଲ ମା ଭଗବାନ ବୋଧେ ଦ୍ୱିତୀୟବାର ଆଉ ଜମା ବନେଇବେନି। ମୁଁ ଟିକେ ଖାଲି ଟିକେ ଟେଷ୍ଟ କରିବି।
ଆଉ ଡେରି କରୁଛ କାହିଁକି? ଡାକ।
ଡାକୁଛି। ଆବେ ରାନୀ, ରାନୀ, ଆବେ ହାରାମ ଯଦି କୋଉଠି ମରିଗଲୁ ବେ? ଆବେ ଏଇଠିକି ଆସ, ଏଇ!
ବାଗୁଲ ବାବୁ, ସେମିତି ଡାକନ୍ତି?
କେମିତି?
ଦେଖ ମୁଁ କେମିତି ଡାକୁଛି। ରାନୀ, ରାନୀ ଡାର୍ଲିଂ, ମାଇ ସୁଇଟ ହାର୍ଟ, ରାନୀ, ରାନୀ ଡାର୍ଲିଂ, ମାଇ ଜାନୁବାନ।
ଶୋଇପଡ଼ିଛି।
ବାଗୁଲ ବାବୁ, ଦେଖିଲ ଗୋଟେ ପଦରେ କେମିତି ଆସିଲା? ଆରେ ଯେତେ ଯାହା ହେଲେ ଆମେ ପୋଲିସ ବାଲା ନା।
କଣ ହେଲା?
ଆରେ ସାରଙ୍କର ଟିକେ ଦିଲ ଖୁସି କରିଦେଲୁ।
ମାନେ?
ପ୍ୟାର, ଇଶ୍କ ଆଉ ମୋହବ୍ବତ।
ଆପଣଙ୍କ କଥା କିଛି ବୁଝିପାରିଲିନି।
ସାର୍, ଇଏ ଆପଣଙ୍କ କଥା ବୁଝିପାରିବନି, ତାକୁ ଟିକେ ଓଡ଼ିଆରେ ଟିକେ ବୁଝେଇ ଦିଅ ନା।
ହଁ? ହଉ ବାଗୁଲ ବାବୁ, କହୁଛ ଯଦି ଟିକେ ଓଡିଆରେ ବୁଝେଇବ। ଏ ବାଜା ବାଲା, ଆରେ ବାଜା ବଜା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା। ହ୍ୟାଲୋ, ବୁଝିଲୁ ନା ନାଇଁ? ହେ ତେରିକା ଉଲ୍ଲି ପାଣ୍ଡିଟା କିଛି ବୁଝିପାରିଲୁ। ଆଲୋ, ଆଜି ରାତିଟା ତୁ ମୋର। ଆଜି ରାତିକ ପାଇଁ ତୋ ସ୍ୱାମୀ ମୋ ପାଖରେ ତୋତେ ବନ୍ଧା ଦେଇ।
ପୋଲିସ ବାବୁ!
ହଁ।
ସୀମା ଭିତରେ କଥାବାର୍ତ୍ତା କରନ୍ତୁ। ଗୋଟେ ଭଦ୍ରଲୋକ ଘରେ ଠିଆ ହେଇ କେମିତି କଥାବାର୍ତ୍ତା କରନ୍ତୁ, ସେମିତି କଥାବାର୍ତ୍ତା କରନ୍ତୁ। ଆଉ ତା ନହେଲେ କଥା ହବାର ଶୈଳୀଟା ମୁଁ ତମକୁ ଭଲ ଭାବେ ଶିଖାଇ ଦେବି।
ହଁ? ହଲୋ, ତୁ ପୋଲିସ ବାଲାକୁ କଥା ଶିଖେଇବୁ? ହଉ ଦେଖିବା ତୁ କେମିତି କଥା ମତେ ଶିଖଉଛୁ। ଆଲୋ ଆ କହୁଛି। ଆଲୋ ଆ କହୁଛି। ଆଲୋ ଆ କହୁଛି।
ମୋ ଅସଲ ରୂପ ତମକୁ ଦେଖେଇଦେବି। ଛାଡ଼ ମତେ।
ଆଲୋ ଦେଖ, ତୋର କେତେ ରୂପ କେତେ କାହାଣୀ ମତେ ଦେଖେଇ ଦେ, ହେଲେ ମୁଁ ତୋ ହାତ ଜମା ଛାଡ଼ିବିନି।
ଛାଡ଼, ମୁଁ କହୁଛି ହାତ ଛାଡ଼।
ନା, ଛାଡ଼ିବିନି।
ଅଭଦ୍ର ସୀମା ଟପି ଗଲେ ତମ ଭଳି କେମିତି ନନସେନ୍ସ ମାନଙ୍କୁ କଥା କହିବାର ଶୈଳୀଟା ମୁଁ ତମକୁ ଭଲ ଭାବେ ଶିଖେଇଦେବି।
मेरा नाम चुलबुल कुरकुरे, ଯାହା କରେ ସବୁ ବାଗୁଲ ବାବୁ, ବାବୁଲ ବାବୁ, ତମ ମାଇକିନା ମତେ ମାଇଲା।
କିଏ ମାଇଲା?
ତମ ମାଇକିନା।
କାଇଁ ସେ?
ଏଇଠି ଦେଖ।
ଆବେ ଶାଳି ବଜେଟ ମାଇକିନା, ତୁମ ସାଙ୍ଗକୁ କାଇଁ ମାରିବେ? ଇଚ୍ଛା ତ ହଉଛି ମାରି।
ମାରିଦିଅ, ମୋ ତଣ୍ଟି ଚିପି ମାରିଦିଅ। ମରିଗଲେ ଶାନ୍ତିରେ ନିଶ୍ୱାସ ମାରିବି, ତା ନହେଲେ ଏ କାଳ କୋଠରୀ ଅଣନିଶ୍ୱାସୀ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ଏତେ ଜଲ୍ଦି ମରିଯିବୁ? ଶଳା ହନିମୁନ ମୁଁ କରିନି ବା, କଣ ଘାସ କାଟିବାକୁ ଯିବି? ଆବେ ବାବାଙ୍କ ଇଶାରେ ତୁ ବା ନିର୍ବାଚନ ଲଢିବୁ, ଆଉ ମରିଯିବୁ କଣ କହୁଛୁ? କିନ୍ତୁ ଆଜି ରାତିଟା ଆଙ୍କରି ପାଖରେ ଆସୁଛି। ଗୁଡ ବାଏ ଲାଗିଲା।
मेरा नाम ଚୁଲବୁଲ କୁରକୁର। କରେ ସବୁ ଆଲୋ ଗେରସ୍ତ ଥିଲା ବୋଲି ରାଜ ଲାଗୁଥିଲା, ଏବେ ଏଠି କେହି ନାହାନ୍ତି। ତୁ ଆଉ ମୁଁ, ମୁଁ ଆଉ ତୁ। ଆଲୋ ଆ, ତୋର ମୋର ଟିକେ ବାଘ ବଜାରୀ ଖେଳ ଖେଳି। ଏ ବାଘ ବଜାରୀ ଖେଳରେ ମହାବଳ ବାଘ ଆଜି ତୋ ନରମ ମାଂସକୁ ହାଇ କରିବ। ଆଲୋ ଆ, ଆଲୋ ଆଲୋ ଆଲୋ, ହଁ ହଁ କହୁଛି।
ଛାଡ଼, ମୋ ହାତ ଛାଡ଼। ତା ନହେଲେ ସେଦିନ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଲୋକ ଜଳେଇ ପୋଡ଼ି ପାଉଁଶ ହେଇଯାଇଥିଲା।
ନା।
ମୁଁ ଯଦି ତମ ମା ହେଇଥାନ୍ତି,
ନା।
ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ମୋ ପ୍ରତି ଏମିତି ନିଷ୍ଠୁର କାମ କରିଥାନ୍ତ?
ନା, ଆବେ କୋଉ ମା କଥା କହୁଛୁ ତୁ? ଯୋଉ ମା କଅଁଳିଆ ଝିଅକୁ ଛାଡ଼ି ଦେଇ ଅନ୍ୟ ପୁରୁଷ ହାତରେ ଚାଲିଗଲା, ତାରି ପାଇଁ ମୋ ବାପାଟା ଦୌଡ଼ି ଯାଇ ଆତ୍ମହତ୍ୟା କରିଦେଲା। ଏଇ ହାତରେ ସାନ ଭାଇ ବୁଲା, ଭଉଣୀ ପିଲିକି ପାଳିଥିଲି, ସେମାନେ ମଧ୍ୟ ଏ ଦୁନିଆର ବଡ଼ଦାଣ୍ଡରେ ହଜିଗଲେ। ଯଦି ମୋ ମାଟା ଚରିତ୍ରହୀନ, ଏଠି ମଧ୍ୟ କୋଉ ଝିଅ ଚରିତ୍ରବତୀ ହବା ଆବଶ୍ୟକ ନୁହେଁ। ସମସ୍ତ ଉପଭୋଗ ପାତ୍ରୀ। ଆବେ ଆ କହୁଛି।
ତମ ମା ସିନା କଳଙ୍କର ଟୀକା ପିନ୍ଧି ତମମାନଙ୍କୁ ଛାଡି ଚାଲିଗଲା, ହେଲେ ତମ ଭଉଣୀକୁ ମୋ ଭିତରେ ଦେଖିବାକୁ ଚେଷ୍ଟା।
ନା।
ବାବୁ, ମୁଁ ଏଠି ବହୁତ ଦୁଃଖରେ ଅଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଆଉ ଦୁଃଖ ଦିଅନି।
ଶପଥ ନେଇଛି, ଏ ଖାକି ବର୍ଦ୍ଦି ପୋଷାକ ତଳେ ଭଦ୍ର ମୁଖାକୁ ଲୁଚାଇ ସବୁ ଝିଅଙ୍କୁ ମୁଁ ଚରିତ୍ରହୀନା ସଜେଇ ଦେବି। ଆଜି ମଧ୍ୟ ଟୋପ ଦେଇ ଚରିତ୍ର କଳା ଟୀକା ପିନ୍ଧେଇ ଦେବି। ଆଲୋ ଆ କହୁଛି, ଆ କହୁଛି, ଆ।
ବାବୁଲା, ତା ହାତରେ ବିଲି ଲେଖା ହେଇଛି। ତୁ କଣ ମୋର ହଜିଲା ଭଉଣୀ ବିଲି?
ହଁ ଲୋ ଭାଇ, ମୁଁ ତ ସେଇ ହଜିଲା ଭଉଣୀ ବିଲି।
ହେଲେ ଭଉଣୀ, ତୁ ଏଠି?
ସବୁ ସେଇ ଶଙ୍କର ନାୟକ ପାଇଁ। ସେଦିନ ମେଳରେ ହଜି ଯାଇଥିଲି, ଆଉ ଶଙ୍କର ନାୟକ ମତେ ଭଉଣୀକୁ ତା ଘରକୁ ଆଣିଲା। ସାମାନ୍ୟ କେଇଟା ଟଙ୍କା ପାଇଁ ମତେ ସେ କସାଇ ହାଟରେ ବିକିଦେଲା ଭାଇ।
ମୁଁ ତୋ ପାଖରେ ଅଛି ଏବେ, ତୋର କିଛି ଅସୁବିଧା ହବନି ଭଉଣୀ। ଶୁଣ ଭଉଣୀ, ସେ ବାଗୁଲ ମଦ୍ରାଜି ଆଡ଼କୁ ଆସିବ। ତୁ ଗୋଟେ କାମ କର, ଏ ଚୁଟି ଖୋଲିଦେ, ସେ କିଛି ଯେମିତି ନ ଠଉରେଇ ପାରେ।
ହଁ ଭାଇ, ମୁଁ ଚୁଟି ଖୋଲିଦେବି।
ହଁ ସାର୍, ଦିଲ ଖୁସି ହେଇଗଲା ତ?
ହଁ ବାଗୁଲ, ଯାହା କୁହ, ଚୋଖା ମାଲ ଖଣ୍ଡେ।
ଆରେ, ତମର ଯେତେବେଳେ ଇଚ୍ଛା ହବ ଏମିତି ଚାଲି ଆସିବ, ମୁଁ ଜମା ମନା କରିବିନି।
ରହ ଶଳା, ମୁଁ ତୋତେ କେମିତି ଦିନ ବେଳେ ଲଣ୍ଠନ ଦେଖାଉଛି ଦେଖେ।
ଆରେ, କଣ କହିଲ କି?
ନାଇଁ ବାଗୁଲ ବାବୁ, କିଛି ନାହିଁ। ମୁଁ କହିଲି ଟୋଟାଲ ଆସି ଏଠି ରହିଯିବି।
କିଏ ମନା କରୁଛି? କିନ୍ତୁ ଇଲେକ୍ସନ ସରିବା ଯାଏ, କାରଣ ଇଲେକ୍ସନ ପରେ ପରେ ଇଏ ଚାଲିଯିବ କଲିକତାର ସୁନାଗାଛ।
ସିଏ ସୁନାଗଛି ଯିବନି ବେ। ତା ପୂର୍ବରୁ ବିନା ଟିକେଟରେ, ବିନା ପାସପୋର୍ଟରେ ତୁ ଶଳାଟି ଉପରକୁ ଚାଲିଯାଉ।
ଆରେ, କଣ ଯେ ଗୁଣୁଗୁଣୁ ହଉଛ?
ନାଇଁ, କିଛି ନୁହଁ ବାବୁ। ଚାଲ ଯିବା।
ଆସ ଆସ, ମୁଁ ଆଗରେ ଅପେକ୍ଷା କରୁଛି।
ମୁଁ ଆସୁଛି ଡାର୍ଲିଂ, ଏମିତି ସବୁଦିନ ଏଠିକି ଆସିବି।